ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ହେଉଛି 22 ସେପ୍ଟେମ୍ବର 2020। ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପ୍ରଥମେ ଜାଣିବେ, ଗଞ୍ଜେଇ ଭାଙ୍ଗରୁ ପ୍ରସ୍ତୁତ ହେଲା କରୋନା ଔଷଧ। ସେଥିପାଇଁ ଭିଡ଼ିଓ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତାହା ସହିତ 2 ନମ୍ବର ଅପଡ଼େଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି, ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ସେହିପରି 3 ନମ୍ବର ଅପଡ଼େଟ୍ରେ ଆଦର୍ଶ ବିଦ୍ୟାଳୟରେ ଜବ୍ କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ଖୁସି ଖବର, ଆସିଲା ନୂଆ ନିଯୁକ୍ତି। ତାହା ସହିତ 4 ନମ୍ବର ଅପଡ଼େଟ୍ରେ ଦେଶରେ ସମସ୍ତ ପଶୁପକ୍ଷୀଙ୍କର ହେବ ଆଧାର କାର୍ଡ଼। ତାହା ସହିତ ଲାଷ୍ଟ ଅପଡ଼େଟ୍ରେ ଆଇପିଏଲ୍ ବିଷୟରେ ଖବର ଜାଣିପାରିବେ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆସନ୍ତା 25 ତାରିଖରେ ଭାରତ ହେବ ବନ୍ଦ, ସେଥିପାଇଁ ଆପଣଙ୍କ ଭିଡ଼ିଓକୁ ଲାଇକ୍ କରନ୍ତୁ। ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ପରବର୍ତ୍ତୀ ଖବର, ଦେଶର 53 କୋଟି ପଶୁଙ୍କର ହେବ ଆଧାର କାର୍ଡ଼। ସୂଚନା ଅନୁସାରେ ଦେଶରେ ପଶୁମାନଙ୍କର ଆଧାର ନମ୍ବର ହେବା କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ମେଣ୍ଢା, ଛେଳି, ଘୁଷୁରୀଙ୍କୁ ଆରମ୍ଭ କରି ପଶୁ ଆଧାର କାର୍ଡ଼ ଯୋଜନାରେ ସାମିଲ ହେବା ନେଇ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ବଡ଼ କାମ କରିଚାଲିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଦେଶରେ 53 କୋଟି 50 ଲକ୍ଷରୁ ଅଧିକ ପ୍ରାଣୀ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ପାଇପାରିବେ। ପଶୁ ଏବଂ ରୋଗର ଚିହ୍ନିଟ ନିଶ୍ଚିତ ହେବା ସହିତ ପଶୁମାନଙ୍କୁ ଅନେକ ଲାଭ ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ଆଧାର ସଂଖ୍ୟାରେ 53 କୋଟି 50 ଲକ୍ଷର ପ୍ରାଣୀ ଯୋଡ଼ି ହେବେ। ଭାରତର ପଶୁମାନଙ୍କର ସର୍ବବୃହତ ଡାଟାବେସ୍ ରହିବ। ଏହି ଡାଟାବେସ୍ରେ ପଶୁ ପ୍ରଜାତି, ଦୁଗ୍ଧ ଉତ୍ପାଦନ, କୃତ୍ରିମ ପ୍ରଜନନ, ଟୀକାକରଣ, ପୁଷ୍ଟିକରଣ ସମ୍ବନ୍ଧୀୟ ସୂଚନା ରହିବ। ଯେପରି ମଣିଷମାନଙ୍କର ଆଧାର କାର୍ଡ଼ ହେଉଛି, ସେହିପରି ମଧ୍ୟ ପଶୁମାନଙ୍କର ଆଗାମୀ ଦିନରେ ଆଧାର କାର୍ଡ଼ କରାଯିବ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 3704 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 1,49,379 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଆଜି ଆପଣଙ୍କ ଜିଲ୍ଲାରୁ କେତେ ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି, ଜାଣି ନିଅନ୍ତୁ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 796 ଜଣ ସୁସ୍ଥ ହୋଇଥିବା ବେଳେ କଟକରୁ 320, ପୁରୀରୁ 256, ଝାରସୁଗୁଡ଼ାରୁ 151, କେନ୍ଦ୍ରାପଡ଼ାରୁ 147, ବଲାଙ୍ଗୀରରୁ 136, ସୁନ୍ଦରଗଡ଼ରୁ 136, ବରଗଡ଼ରୁ 132, ମୟୂରଭଞ୍ଜରୁ 120, ନବରଙ୍ଗପୁରରୁ 120, ଯାଜପୁରରୁ 113 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନ ସୁଦ୍ଧା ସମ୍ବଲପୁରରୁ 111, କୋରାପୁଟରୁ 99, ରାୟଗଡ଼ାରୁ 98, ଜଗତସିଂହପୁରରୁ 90, କନ୍ଧମାଳରୁ 85, ଭଦ୍ରକରୁ 76, ବାଲେଶ୍ୱରରୁ 73, କେନ୍ଦୁଝରରୁ 72, ସୋନପୁରରୁ 65, ଗଞ୍ଜାମରୁ 55, ବୌଦ୍ଧରୁ 51, ଢେଙ୍କାନାଳରୁ 39 ଜଣ ସୁସ୍ଥ ହୋଇଛନ୍ତି। ଅପରପକ୍ଷରେ ନୟାଗଡ଼ରୁ 36, କଳାହାଣ୍ଡିରୁ 34, ମାଲକାନଗିରିରୁ 27, ଦେବଗଡ଼ରୁ 23, ଅନୁଗୁଳରୁ 22, ଗଜପତିରୁ 22, ନୂଆପଡ଼ାରୁ 11 ଜଣ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ଶକ୍ତ ଝଟକା। ଚୀନୀ ସାମଗ୍ରୀର ଆମଦାନୀ 27% ହ୍ରାସ ପାଇଲା ଭାରତରେ। ସୂଚନା ଅନୁସାରେ ସମଗ୍ର ଦେଶବ୍ୟାପୀ ଚୀନୀ ସାମଗ୍ରୀକୁ ବର୍ଜନର ନାରା ଦେଉଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରିଛନ୍ତି। ବିଗତ 3 ମାସ ମଧ୍ୟରେ ଚୀନରୁ ଆମଦାନୀ 27.63% ହ୍ରାସ ପାଇଛି। ଗତ ବର୍ଷ ସମାନ ସମୟରେ ଚୀନରୁ ଆମଦାନୀ 21.58 ବିଲିୟନ ଡଲାରରୁ ଅଧିକ ରହିଥିବା ବେଳେ ଚଳିତ ବର୍ଷ ସମାନ ସମୟରେ 27% ହ୍ରାସ ପାଇଛି। ରିପୋର୍ଟ ଅନୁସାରେ ଶିଳ୍ପମନ୍ତ୍ରୀ ପୀୟୁଷ ଗୋୟଲ ଲୋକସଭାରେ ସୂଚନା ଦେଇଛନ୍ତି, ଜୁଲାଇ ମାସରେ 5.58 ବିଲିୟନ ଡଲାର ଆମଦାନୀ କରାଯାଇଥିବା ବେଳେ ଅଗଷ୍ଟ ମାସରେ ଏହା 4.98 ବିଲିୟନ ଡଲାରରେ ଆମଦାନୀ କରାଯାଇଛି। ଫଳରେ ଚୀନ ସାମଗ୍ରୀରୁ ଭାରତ ସରକାର ଦେଇଛନ୍ତି ବଡ଼ ଝଟକା।
ଆଜିର ପରବର୍ତ୍ତୀ ଖବର, ଦେହଜୀବୀମାନଙ୍କୁ ସହଯୋଗ କରିବା ପାଇଁ ରାଜ୍ୟକୁ ପରାମର୍ଶ ଦେଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ କରୋନା ମହାମାରୀ ପାଇଁ ସାରା ଦେଶ ଲକଡାଉନ ରହିବାରୁ ଅଡ଼ୁଆରେ ପଡ଼ିଛନ୍ତି ଦେହ ବ୍ୟବସାୟୀ। ତୁରନ୍ତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଏ ବାବଦରେ ବିଚାର କରି ସହଯୋଗ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ସପ୍ତାହରେ ଏ ପ୍ରସଙ୍ଗରେ ଶୁଣାଣି ହେବ। କାରଣ ଜଷ୍ଟିସ୍ ଏଲ୍ ନାଗେଶ୍ୱର ନେତୃତ୍ୱ ଗଠିତ ଏହି ବେଞ୍ଚ କହିଛି, ଲକଡାଉନ କରୋନା ପାଇଁ ଦେହଜୀବୀମାନେ ସଙ୍କଟରେ ପଡ଼ିଛନ୍ତି। ଏଥିପାଇଁ ଅନେକ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ୁଛି। ଯଦି ଏପରି ବ୍ୟକ୍ତିଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତେବେ ରାଜ୍ୟ ସରକାର କିଭଳି ସହଯୋଗ କରିବେ ସେ ନେଇ ବିଚାର କରିବା ଦରକାର ବୋଲି ସୁପ୍ରିମକୋର୍ଟ ସମସ୍ତ ରାଜ୍ୟକୁ ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ ଦଳର ସଦସ୍ୟ। କୃଷି ବିଲ୍ ସ୍ୱାକ୍ଷର ନ କରି ରାଜ୍ୟସଭା ପଠାଇବାକୁ ରଖିବେ ଦାବି। ସୂଚନା ଅନୁସାରେ କୃଷି ବିଲ୍କୁ ନେଇ ସଂସଦରେ ବିରୋଧ ଜାରି ରହିଛି। ଏହି ମହାସଂଗ୍ରାମ ମଧ୍ୟରେ ବିରୋଧୀ ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିବାକୁ ସମୟ ମାଗିଛନ୍ତି। ରାଷ୍ଟ୍ରପତି ଉଭୟ କୃଷି ବିଲ୍ରେ ସ୍ୱାକ୍ଷର ନ କରିବାକୁ ବିରୋଧୀ ଦଳ ଅନୁରୋଧ କରିବା ସହିତ ଏହାକୁ ରାଜ୍ୟସଭା ପଠାଇବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସୂଚନା ଅନୁସାରେ କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ମେଡିକାଲ ଅଗ୍ନିକାଣ୍ଡ ଘଟଣା। ହସ୍ପିଟାଲର ଆଇସିୟୁରେ ନିଆଁ ଲାଗିଯାଇଥିଲା। ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ। ଅଗ୍ନିଶମ ଓ ବିଦ୍ୟୁତ ବିଭାଗକୁ ମିଳିତ ଭାବେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ତଦନ୍ତର ରିପୋର୍ଟ ଦେବାକୁ ପଡ଼ିବ। ଏଥିସହିତ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କାରଣ କେଉଁ କାରଣରୁ ନିଆଁ ଲାଗିଲା ସେ ନେଇ ମଧ୍ୟ ତଦନ୍ତ ହେବ। ଯେପରି ଅନ୍ୟ ହସ୍ପିଟାଲରେ ନିଆଁ ନ ଲାଗିବ ସେ ନେଇ ସଚେତନ ହେବାକୁ ପଡ଼ିବ। ଅଗ୍ନିକାଣ୍ଡ ପରେ ହସ୍ପିଟାଲରୁ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। କାରଣ କାଲି କଟକର ଜଗତପୁର ସ୍ଥିତ ଜଗତଗୁରୁ କୋଭିଡ ମେଡିକାଲରେ ଅଗ୍ନିକାଣ୍ଡ ଘଟିଥିଲା। ଆଜିର ପରବର୍ତ୍ତୀ ଖବର, 10 ଟଙ୍କା ଲାଞ୍ଚ ଦିଅ, ରିଲିଫ ନିଅ। ସୂଚନା ଅନୁସାରେ ଚଳିତ ବନ୍ୟାରେ ବିପନ୍ନକୁ ସହାୟତା ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ, ପ୍ରତ୍ୟେକ ପରିବାର ପିଛା 50 କେଜି ଚାଉଳ ସାଙ୍ଗକୁ 500 ଟଙ୍କା ଦିଆଯିବ। ହେଲେ ବଡ଼ ବଡ଼ିଆ ବାବୁମାନେ ଏହାର ସୁଯୋଗ ନେଇ ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରିବା ସହିତ ନିଜ ଇଚ୍ଛାରେ ରିଲିଫ ସାମଗ୍ରୀ ବାଣ୍ଟୁଛନ୍ତି। ଆଉ କେଉଁଠି ହାତ ଗୁଞ୍ଜା ନହେଲେ ରିଲିଫ ମିଳିବ ନାହିଁ ବୋଲି ରୋକଠୋକ ଭାବେ ମନା କରିଦେଇଛନ୍ତି। ପଚାରିଲେ ମିଳୁଛି ଧମକ। ଏପରି ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡ଼ି ପଞ୍ଚାୟତରେ। କାରଣ ମହାମାରୀ କରୋନା ଏପଟେ, ସେପଟେ ବନ୍ୟା ପରିସ୍ଥିତିରେ ଭଦ୍ରକ ଜିଲ୍ଲାର ବହୁତ ଲୋକ ପ୍ରଭାବିତ ହୋଇଛନ୍ତି। ସେଥିପାଇଁ 10 ଟଙ୍କା ଲାଞ୍ଚ ଦେଲେ ରିଲିଫର 50 କେଜି ଚାଉଳ 500 ଟଙ୍କା ମିଳିବ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାଙ୍ଗରୁ ପ୍ରସ୍ତୁତ ହେଲା କରୋନା ଔଷଧ। ଆପଣ ଜାଣିଲେ ବି ହୋଇଯିବେ ଆଶ୍ଚର୍ଯ୍ୟ। ସୂଚନା ଅନୁସାରେ ଏକ କମ୍ପାନୀ ଅକ୍ସରା ଫାର୍ମ ଭାଙ୍ଗରୁ କରୋନା ଚିକିତ୍ସା ପାଇଁ ଔଷଧ ପ୍ରସ୍ତୁତ କରିଛି। ଏହା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କମ୍ପାନୀ ଦାବି କରିଛି। ଏହି ଔଷଧ କରୋନା ଯୋଗୁଁ ହେଉଥିବା ହୃଦ ସମ୍ବନ୍ଧୀୟ ରୋଗରୁ ମଧ୍ୟ ରକ୍ଷା କରିପାରିବ। ଏହି ଔଷଧର ନାମ ରହିଛି CBD। କାନାଡ଼ାର ଫାର୍ମାସ୍ୟୁଟିକାଲ କମ୍ପାନୀ କହିଛି, ଏହି ଔଷଧ ଯୋଗୁଁ ଅଧିକ ଲୋକ ସୁସ୍ଥ ହେବେ। କାରଣ ଭାଙ୍ଗରୁ ପ୍ରଥମ ଥର ପାଇଁ କରୋନା ଔଷଧ ପ୍ରସ୍ତୁତ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଏବେ ଭଡ଼ାଟିଆ ମଧ୍ୟ ଅଲଗା ଭାବେ ନେଇପାରିବେ ବିଜୁଳି କନେକ୍ସନ। କେନ୍ଦ୍ର ସରକାର ଆଣୁଛନ୍ତି ନୂଆ ନିୟମ। ସୂଚନା ଅନୁସାରେ କେନ୍ଦ୍ର ସରକାର ବହୁତ ଜଲ୍ଦି ବିଜୁଳି ଉପଭୋକ୍ତାଙ୍କ ପାଇଁ ଖୁସି ଖବର ଆଣିପାରନ୍ତି। ନିୟମ ଅନୁସାରେ ଶକ୍ତି ମନ୍ତ୍ରାଳୟ ମୁତାବକ ଉପଭୋକ୍ତାମାନଙ୍କୁ ଉତ୍ତମ ସେବା ଏବଂ ସୁବିଧା ପ୍ରଦାନ କରିବା ହେଉଛି ନୂଆ ବିଲ୍ର ଉଦ୍ଦେଶ୍ୟ। କେନ୍ଦ୍ର ସରକାରଙ୍କ ନୂଆ ବିଲ୍ରେ ଏବେ ଭଡ଼ାଟିଆମାନଙ୍କ ପାଇଁ ମିଟର ଲଗାଇବା ଅନିବାର୍ଯ୍ୟ କରିଦିଆଯାଇଛି। ସେମାନେ ଅଲଗା ଭାବେ ବିଜୁଳି କନେକ୍ସନ୍ ନେଇପାରିବେ। ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର ଆଣୁଛନ୍ତି କେନ୍ଦ୍ର ସରକାର। ଭଡ଼ାଟିଆମାନେ ଭଡ଼ା ଏଗ୍ରିମେଣ୍ଟ ଆଧାରରେ ନୂଆ କନେକ୍ସନ୍ ମିଳିପାରିବ। ଅଲଗା ମିଟର ଲଗାଇଲେ ଭଡ଼ାଟିଆ ନିଜର ଦରରେ ବିଲ୍ ପଇଠ କରିପାରିବେ, ସେମାନଙ୍କୁ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଉଥିବା ସବସିଡ଼ିର ଲାଭ ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବର, ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସେବାୟତ ସଂଖ୍ୟା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସେବାରେ ଉପୁଜିପାରେ ବଡ଼ ସଙ୍କଟ। ସୂଚନା ଅନୁସାରେ ସବୁ ଆକଳନ ଭୁଲ ହେବାରେ ଲାଗିଛି। ସେ ଜ୍ୟୋତିଷ ହୁଅନ୍ତୁ କି ବିଶେଷଜ୍ଞ, ସେମାନଙ୍କ ଭବିଷ୍ୟବାଣୀକୁ ଭୁଲ ପ୍ରମାଣିତ କରି ଦିନକୁ ଦିନ କରୋନା ତାର କାୟା ମେଲାଇ ଚାଲିଛି। ଏପଟେ ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ଅଣାୟତ୍ତ ହୋଇଛି। କେବଳ ଶ୍ରୀମନ୍ଦିରର 400 ସେବାୟତ କରୋନା ସଂକ୍ରମିତ ହୋଇଥିବା ବେଳେ ଏହି ମହାମାରୀରେ 8 ଜଣ ସେବାୟତଙ୍କର ଜୀବନ ଚାଲିଗଲାଣି। ଏଭଳି ସ୍ଥିତିରେ ମହାପ୍ରଭୁଙ୍କ ସେବାରେ ସଙ୍କଟ ଦେଖାଯାଇଛି। ତେଣୁ ବିକଳ୍ପ ପାଳିଆ ସେବକ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ଯୋଜନା କରିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜୁନିୟର କ୍ଲର୍କ ପଦବୀରେ ନିଯୁକ୍ତି ସୁଯୋଗ। ଅକ୍ଟୋବର 14 ସୁଦ୍ଧା କରନ୍ତୁ ଆବେଦନ। ସୂଚନା ଅନୁସାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧୀନରେ ବର୍ତ୍ତମାନ ସୁଦ୍ଧା 10ଟି ଜୁନିୟର କ୍ଲର୍କ ପାଇଁ ଆକାଉଣ୍ଟ ନିମନ୍ତେ ପଦବୀ ନିଯୁକ୍ତି ପାଇଛି। ଆପଣ ଅକ୍ଟୋବର 14 ପୂର୍ବରୁ ଡାକ ଯୋଗେ ଆବେଦନ କରିପାରିବେ। ଆପଣଙ୍କର ବର୍ତ୍ତମାନ ସୁଦ୍ଧା ବେତନ ରହିବ 8880 ଟଙ୍କା ମାସିକ। ତାହା ସହିତ ଆବେଦନର ବୟସ ସୀମା ସର୍ବନିମ୍ନ 21ରୁ ସର୍ବାଧିକ 32 ବୟସ ମଧ୍ୟରେ ହୋଇଥିବା ଦରକାର। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର? ଯେକୌଣସି ବିଷୟରେ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। କମ୍ପ୍ୟୁଟର ଏବଂ ଟାଲିରେ ଜ୍ଞାନ ରଖିଥିବା ଆବଶ୍ୟକ। ଉଭୟ ଓଡ଼ିଆ, ଇଂରାଜୀ ଜାଣିଥିବା ଆବଶ୍ୟକ। ଆବେଦନ ମାଧ୍ୟମ ଆପଣ କେମିତି କରିବେ? ଡାକ ବା ପୋଷ୍ଟ ବିଭାଗରେ ଆପଣ ଯାଇ ଆବେଦନ କରିପାରିବେ। ଆପଣଙ୍କୁ ଆବେଦନ ଫି 200 ଟଙ୍କା ଦେବାକୁ ପଡ଼ିବ। ଆବେଦନର ଶେଷ ତାରିଖ 14 ଅକ୍ଟୋବର 2020 ଅଛି। ଆପଣ ଆବେଦନ କରି ଜବ୍ଟି ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଡୁବିଲା ସେୟାର ବଜାର, ନିବେଶକ ହରାଇଲେ 4 ଲକ୍ଷ କୋଟି ଟଙ୍କା। ସୂଚନା ଅନୁସାରେ ଭାରତୀୟ ସେୟାର ବଜାରରେ ଏକ ବଡ଼ ବିପତ୍ତି ଦେଖିବାକୁ ମିଳିଛି। ଗୋଟିଏ ଦିନରେ ନିବେଶକ ପ୍ରାୟ 4 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ପ୍ରଥମ ଟ୍ରେଡିଂ ସେସନରେ ନିବେଶକଙ୍କୁ ଏହି କ୍ଷତି ସହିବାକୁ ପଡ଼ିଛି, କାରଣ ସେନ୍ସେକ୍ସ ଏହି ମାଧ୍ୟମରେ 811 ପଏଣ୍ଟ ବା 2.09% ତଳକୁ ଖସି ଆସି 38,034ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ନୌସେନାର ହେଲିକପ୍ଟର ବିଭାଗରେ ଦୁଇ ମହିଳା ଅଧିକାରୀ ସାମିଲ ହେଲେ। ସୂଚନା ଅନୁସାରେ ଭାରତୀୟ ନୌସେନାରେ ପ୍ରଥମ ଥର ପାଇଁ ସାମିଲ ହୋଇଛନ୍ତି ଦୁଇ ମହିଳା। ଇତିହାସରେ ପ୍ରଥମ ଥର ପାଇଁ ନୌସେନାର ହେଲିକପ୍ଟର ବିଭାଗରେ ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଛନ୍ତି ଦୁଇ ଜଣ ମହିଳା। ଆଜିର ପରବର୍ତ୍ତୀ ଖବର, ସାରା ଅଲି ଖାନଙ୍କ ସହ ମିଶି ଅଧିକ ଡ୍ରଗ୍ସ ନେବା ଆରମ୍ଭ କରିଥିଲେ ସୁଶାନ୍ତ ସିଂ ରାଜପୁତ। ବିରକ୍ତ ହୋଇ ଜୁନ୍ 8ରେ ଘର ଛାଡ଼ି ଚାଲି ଯାଇଥିଲେ ରିୟା ଚକ୍ରବର୍ତ୍ତୀ। ସୂଚନା ଅନୁସାରେ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କକୁ ନେଇ ଗିରଫ ହୋଇଥିବା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଏକ ବଡ଼ ବୟାନର ଖୁଲାସା ହୋଇଛି। କାରଣ ଏନ୍ସିବି ସହିତ ପଚରା ଉଚରା ବେଳେ ରିୟା ସୁଶାନ୍ତଙ୍କ ଘରୁ ବାହାରି ଯିବାର ପ୍ରକୃତ କାରଣ ଦର୍ଶାଇଛନ୍ତି। ସେ କାହିଁକି ଜୁନ୍ 8ରେ ସୁଶାନ୍ତଙ୍କ ଘରୁ ବାହାରିଥିଲେ, ସେ ନେଇ ଏନ୍ସିବିକୁ ଜଣାଇଥିଲେ। କାରଣ ରିପୋର୍ଟ ଅନୁସାରେ ସୁଶାନ୍ତ ସିଂ ରାଜପୁତ ସାରା ଅଲି ଖାନଙ୍କ ସହ ମିଶି ଅଧିକ ଡ୍ରଗ୍ସ ନେବାରୁ ସେ ସୁଶାନ୍ତଙ୍କ ଘରୁ ଜୁନ୍ 8 ତାରିଖରେ ଚାଲି ଯାଇଥିଲେ। ଆଜିର ପରବର୍ତ୍ତୀ ଖବର, ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଦାବି। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ପବ୍ଲିକ ରାଇଟ୍ ଆସୋସିଏସନ ତରଫରୁ ଜୟପୁର ପୌରପାଳିକାକୁ ଘେରାଉ କରାଯାଇ ବିକ୍ଷୋଭ କରାଯାଇଥିଲା। କାରଣ ଆସୋସିଏସନର ଦାବି ଅଛି ଯେ ଯୋଗ୍ୟ ହିତାଧିକାରୀମାନେ ବାରମ୍ବାର ଆବେଦନ କରିବା ସତ୍ତ୍ୱେ ମଧ୍ୟ ବିଧବା, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଆସନ୍ତା 15 ଦିନ ଭିତରେ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ନ କଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ। ଆପଣ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲା ବା ପଞ୍ଚାୟତରେ ଭତ୍ତା ପ୍ରଦାନ କରାଯାଉଛି ନା ନାହିଁ? ଆଜିର ପରବର୍ତ୍ତୀ ଖବର, କୃଷି ଆଇନ ବିରୋଧରେ ଆସନ୍ତା 25 ତାରିଖରେ ଭାରତ ବନ୍ଦ ଡାକରା। ସୂଚନା ଅନୁସାରେ ସଂସଦର ସମସ୍ତ ବିଧି ବ୍ୟବସ୍ଥା ଏବଂ ସାଂସଦମାନଙ୍କର ଭୋଟଦାନକୁ ଅସ୍ୱୀକାର କରି ପୁଣି ଥରେ ଅତ୍ୟନ୍ତ ତରବରିଆ ଭାବେ କୃଷକମାନଙ୍କର ସର୍ବନାଶ କରିବା ପାଇଁ ଯେଉଁ କୃଷି ବିଧେୟକ ଗୃହୀତ ହୋଇଛି, ତାହା ସମ୍ବିଧାନର ନଗ୍ନ ଉଲ୍ଲଂଘନ ବୋଲି ଅଲ୍ ଇଣ୍ଡିଆ କିଷାନ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ଅଭିଯୋଗ ଅନୁସାରେ ଆସନ୍ତା 25 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ହାଇଦ୍ରାବାଦକୁ ହରାଇଲା ବିରାଟ ବାହିନୀ। ସୂଚନା ଅନୁସାରେ ଆଇପିଏଲ୍ ମ୍ୟାଚ୍ରେ ହାଇଦ୍ରାବାଦକୁ ହରାଇଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ପ୍ରଥମେ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 163 ରନ୍ କରିଥିଲା। ବର୍ତ୍ତମାନ ସୁଦ୍ଧା ଲକ୍ଷ୍ୟ ପିଛା କରି ହାଇଦ୍ରାବାଦ 153 ରନରେ ଅଲ୍ ଆଉଟ୍ ହୋଇଛନ୍ତି। ପ୍ରଥମ ମ୍ୟାଚ୍ରେ ବିରାଟ ବାହିନୀ ହାଇଦ୍ରାବାଦକୁ ହରାଇଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟସଭାର 8 ଜଣ ସାଂସଦକୁ ନିଲମ୍ବିତ କରାଗଲା। ସୂଚନା ଅନୁସାରେ ବିଶୃଙ୍ଖଳ ଆଚରଣ ପାଇଁ 8 ଜଣ ସାଂସଦକୁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଛି। ରାଜ୍ୟସଭା ମତ ଲୋଡ଼ି ସପ୍ତାହେ ପାଇଁ ନିଲମ୍ବନ କରିଛନ୍ତି ଅଧ୍ୟକ୍ଷ। ତେବେ କୃଷି ବିଲ୍ ଆଲୋଚନାରେ ହଙ୍ଗାମା କରୁଥିବା 8 ଜଣ ସାଂସଦକୁ ଏକ ସପ୍ତାହ ପାଇଁ ରାଜ୍ୟସଭାରୁ ନିଲମ୍ବିତ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଲଞ୍ଚ ହେଲା ଇସ୍ୟୁ ବ୍ରାଉଜରର ଭାରତୀୟ ବିକଳ୍ପ ଆଇସି ବ୍ରାଉଜର। 4 ଲକ୍ଷ ଲୋକ କଲେଣି ଡାଉନଲୋଡ୍, ଆପଣ କରିପାରିବେ ବି ଡାଉନଲୋଡ୍। ସୂଚନା ଅନୁସାରେ ଆତ୍ମନିର୍ଭର ଭାରତକୁ ଆଉ ଗୋଟିଏ ପାଦ ଆଗେଇଛି ଭାରତ। ଲଞ୍ଚ ହେଲା ଦେଶର ପ୍ରଥମ ଦେଶୀ ବ୍ରାଉଜର ଆଇସି ବ୍ରାଉଜର। ଏହାକୁ ଲଞ୍ଚ କରିଛନ୍ତି ଟାଟା କମ୍ପାନୀର ଜଣେ ପୂର୍ବତନ କର୍ମଚାରୀ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଲା, ଏହି ଆପ୍କୁ ବର୍ତ୍ତମାନ ଦେଶରେ 4 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରିସାରିଲେଣି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ନିହାତି ଦରକାର।